କୌଳିକ ବୃତ୍ତି, ଲୋକକଳା, ଲୋକ ସଂସ୍କୃତିର ପୁନରୁଦ୍ଧାର ସହ କୈବର୍ତ୍ତ ଜାତିକୁ ଏକାଠି କରି ଆଗକୁ ବଢ଼ିବାର ନିଆରା ପ୍ରୟାସ ବି ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହୋଇଛି। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ଶାରଳା ଠାକୁରାଣୀଙ୍କ ପୀଠରେ ଦେଖିବାକୁ ମିଳିଛି ଏପରି ପ୍ରୟାସ। ଦେଖିବା ଏହି ରିପୋର୍ଟରେ। ଓଡ଼ିଶାର ପ୍ରସିଦ୍ଧ ଦେବାଦେବୀ ପୀଠର ସେବାନୀତିରେ କୈବର୍ତ୍ତ ସମାଜର ଭୂମିକା ରହିଆସୁଥିବା ବେଳେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ପୀଠର ସେବାନୀତିରେ କୈବର୍ତ୍ତ ସମାଜର ରହିଛି ସ୍ୱତନ୍ତ୍ର ଭୂମିକା। ଏଥିପାଇଁ ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତିରେ ମା ଶାରଳାଙ୍କ ଝାମୁଯାତ୍ରା ପରଦିନ ମାଙ୍କ ପୀଠରେ କୈବର୍ତ୍ତ ସମାଜ ଏକାଠି ହୋଇ ନିଜର କୌଳିକ ବୃତ୍ତି, ଜାତିର ଏକତା ଓ ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କରନ୍ତି। ପ୍ରତିବର୍ଷ ପରି ଆଜି ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଜଗତସିଂହପୁର ପକ୍ଷରୁ ମହାମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରର ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର କୈବର୍ତ୍ତମାନେ ମା ଶାରଳାଙ୍କ ପୀଠରେ ଏକାଠି ହୋଇଥିଲେ। କନକପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ 22 ଗୋଟି ଚୈତି ଘୋଡ଼ା ବର୍ଣ୍ଣାଢ୍ୟ ପଟୁଆରରେ ଆସି ମା ଶାରଳାଙ୍କ ବେଢ଼ା ପରିକ୍ରମା କରିଥିଲେ। ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ପକ୍ଷରୁ ଚୈତି ଘୋଡ଼ାମାନଙ୍କୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିବା ବେଳେ ହଜାର ହଜାର ଲୋକଙ୍କ ଗହଣରେ ପାରମ୍ପରିକ ଘୋଡ଼ା ନାଚ ପରିବେଷଣ କରାଯାଇଥିଲା। ଆୟୋଜିତ ସମାରୋହରେ କୈବର୍ତ୍ତ ସମାଜର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ପକ୍ଷରୁ ମା ଶାରଳାଙ୍କୁ 108 ପଦ୍ମଫୁଲ, ପାରମ୍ପରିକ ଢିଙ୍କିକୁଟା ଚୂଡ଼ା ଘଷା ଲାଗି କରାଯିବା ସହ ପଣା ଅର୍ପଣ କରାଯାଇ କୈବର୍ତ୍ତ ସମାଜ ସହ ମାନବ ଜାତିର କଲ୍ୟାଣ କାମନା କରାଯାଇଥିଲା। ପୂର୍ଣ୍ଣିମାଠାରୁ 8 ଦିନ ବ୍ୟାପୀ ଚୈତି ଘୋଡ଼ାନାଚ ପରମ୍ପରା ପାଇଁ ଆବାହମାନ କାଳରୁ ଚଳି ଆସୁଛି। ଚୈତି ଘୋଡ଼ାନାଚ ପରି ଲୋକକଳା ଓ ଲୋକ ସଂସ୍କୃତି ବୁଡ଼ି ବୁଡ଼ି ଆସୁଥିବା ବେଳେ ଚଳିତ ସମାରୋହରେ 22ଟିରୁ ଉର୍ଦ୍ଧ୍ୱ ଘୋଡ଼ା ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆସି ମା ଶାରଳାଙ୍କ ବେଢ଼ା ପରିକ୍ରମା କରି ସଭାସ୍ଥଳରେ ପୂଜା ପାଇବା ଘୋଡ଼ାନାଚ ଲୋକକଳା ଓ ଲୋକ ସଂସ୍କୃତିର ପୁନରୁଦ୍ଧାର ପାଇଁ ପ୍ରୟାସ କରାଯାଇଛି। କୈବର୍ତ୍ତ ମହାସଂଘର ଏହି ବାର୍ଷିକ ସମାରୋହର ଜଗତସିଂହପୁର ଜିଲ୍ଲା ସମେତ ପୁରୀ, କେନ୍ଦ୍ରାପଡ଼ା, କଟକ ଆଦି ଜିଲ୍ଲାର କୈବର୍ତ୍ତ ସମାଜର କର୍ମକର୍ତ୍ତା ଯୋଗଦେଇ କୈବର୍ତ୍ତମାନଙ୍କୁ ଏକାଠି କରିବାର ଉଦ୍ୟମ କରିଥିଲେ। ଆଧୁନିକ ବୈଜ୍ଞାନିକ ଯୁଗରେ ସମାଜ ଯେତେ ଆଗେଇଥିଲେ ମଧ୍ୟ ପାରମ୍ପରିକ କୌଳିକ ବୃତ୍ତି, ଜାତିପ୍ରୀତି, ଲୋକକଳା ଓ ଲୋକ ସଂସ୍କୃତିର ପୁନରୁଦ୍ଧାର ପାଇଁ ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ଉଦ୍ୟମ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହେବ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥଳିଆ ନ୍ୟୁଜ୍।